ଯେଉଁମାନେ ଏଭଳି ନୃଶଂସ ଭାବେ ମାରିଛନ୍ତି ମୋର ଭଣଜାକୁ, ସେଗୁଡ଼ା ତ ସବୁ ଭିଜୁଆଲରେ ଦେଖାଯାଉଛି। ଆମେ ତାଙ୍କୁ ଚିହ୍ନିନୁ, କାହିଁକିନା ସେ ଯେହେତୁ ଆମ ଗାଁ ଠାରୁ ବହୁତ 20 କିଲୋମିଟର ଦୂରରେ ସେମାନଙ୍କ ଘର, ଆମେ ତାଙ୍କୁ ଚିହ୍ନିନୁ। ଯାହା ସେଇ ଭିଜୁଆଲରୁ ଚିହ୍ନା ପଡ଼ିବ ଏବଂ ଆମର ପୋଲିସ ପ୍ରଶାସନ ଚିହ୍ନିକିରି ସେମାନଙ୍କୁ ଆରେଷ୍ଟ କରିବ ଏବଂ ଯାହା ଆମର ସମ୍ବିଧାନର ନିୟମ ଥିବ ତାଙ୍କୁ ଦଣ୍ଡ ଦେବା ପାଇଁ ଆମେ ସେଇ ମାନ୍ୟବର କୋର୍ଟକୁ ଅନୁରୋଧ କରୁଛୁ ଯେ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
6 ଜଣଙ୍କୁ ଗିରଫ କରାଯାଇଛି, ଆହୁରି ବଢିବ ଗିରଫଦାରୀ ସଂଖ୍ୟା?
ନିଶ୍ଚିନ୍ତ, ସେ ଆମର ଭିଜୁଆଲରୁ ଆମେ ଦେଖିପାରୁଛୁ ଯେ ସେ ନିହାତି 40-50 ଜଣ ଲୋକ ସେଠି ଉପସ୍ଥିତ ଅଛନ୍ତି ଏବଂ ଆଉ ଗୋଟେ କଥା, ସେଠି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସଙ୍କ ଆଗରେ ବି ମୋର ଭଣଜାକୁ ମାଡ଼ ମରାଯାଉଛି, ତାର ଭିଜୁଆଲ ସ୍ପଷ୍ଟ ମୁଁ ନୁହଁ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଏଇଟା ତ କିଏ ଜଣେ ମୁହଁରେ କହିଦେଲେ ହବନି ଯେ ମୋତେ ମୋ ଡ୍ରେସ୍ ଚିରିଦେଲେ କି ମୋତେ ଭିଡ଼ିଦେଲେ କି ଓଟାରି ଦେଲେ। ଯଦି ସେ ଝିଅମାନଙ୍କ ପାଖରେ ସେଇ ପ୍ରମାଣ କିଛି ଥାଏ ଯେ ମୋର ଭଣଜା ତାଙ୍କ ପ୍ରତି ଏଭଳି ଅସଦାଚରଣ କରିଛି, ତାହେଲେ ମୋ ଭଣଜା ବି ଦଣ୍ଡ ପାଇବା ଉଚିତ। କିନ୍ତୁ ବର୍ତ୍ତମାନ ସିଏ ତ ଆଉ ଏ ଦୁନିଆରେ ନାହିଁ। ଆଉ ଯେଉଁ ଝିଅମାନେ ତାଙ୍କ ନାଁରେ ମିଥ୍ୟା ଆଲିଗେସନ କରାଯାଉଛି, ସେମାନଙ୍କ ପାଇଁ ବି ଯାହା ଦଣ୍ଡବିଧି ଅଛି ଆମର ସମ୍ବିଧାନରେ, ତାଙ୍କୁ ବି ଦଣ୍ଡ ଦିଆଯାଉ। ସିଏ ବର୍ତ୍ତମାନ ବାଲିଅନ୍ତା ଥାନା ପୋଲିସଙ୍କ କଷ୍ଟଡି ଭିତରେ ଏବେ ବି ଅଛି। ନାଇଁ, ସେମିତି ମୁଁ କହିପାରିବିନି ତାଙ୍କ ସହିତ ସେ ଝିଅଙ୍କ ସହିତ ଆର କିଛି ଶତ୍ରୁତା ଅଛି କି ନାହିଁ, ମୁଁ ସେ ବିଷୟରେ କହିପାରିବିନି।
ଏବେ ଆପଣ କଣ ଚାହୁଁଛନ୍ତି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଚାହୁଁଛି ଯେ ମୋର ଭଣଜାକୁ ତ ଚାଲିଗଲାଣି, ଆମମାନଙ୍କୁ ଉଚିତ ନ୍ୟାୟ ମିଳୁ। ଯୋଉଟା ଏମିତି ପଶୁଙ୍କୁ ବି କେହି କୋଉ ଜାଗାରେ ବାଡ଼େଇ ନାହାନ୍ତି, ଯୋଉ ପ୍ରକାର ସିଏ ପୋଲିସଙ୍କ ସାମ୍ନାରେ ମୋ ଭଣଜାକୁ ନୃଶଂସ ଭାବେ ମାଡ଼ ମାରିଛନ୍ତି।